आज ही डाउनलोड करें और अपने पसंदीदा शोज का आनंद लें।
ହଁ ରବି, କହ, କୋଉଠି ଅଛୁ ତୁ? ହଁ, ମୁଦି ପିନ୍ଧା ହେଇଗଲାଣି। ଆଚ୍ଛା, କହୁନୁ କ'ଣ ହେଇଛି? ନାଇଁ, ମୋ ପାଖରେ କେହି ନାହାନ୍ତି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ତୁ ପହଞ୍ଚ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
ଆରେ ଭାଇ, ତୁ ଭାରି ବଢିଆ ଦେଖାଯାଉଛୁ ରେ। ଏ ହେ, ମୁଁ ତତେ ଖୁଣିଥିଲି। ର ର, ମୁଁ ଛେପ ପକେଇଦିଏ।
ଏ ଦୀପା, ଏ ଦୀପା, ମୁଁ ଭାବୁଛି ତା ଉପର ବୋତଲ ଟିକେ ଖୋଲିଦେଲେ ଭଲ ଦେଖାଯିବ।
ଜମା ନୁହଁ ବାପା, ଏଇଟା ସେରୁଆନି, ସାର୍ଟ ନୁହଁ ଯେ ଉପର ବଟମ ଖୋଲିକି ବୁଲିବ। ଏତେ ସବୁ ବଟମ ବନ୍ଦ ରହିଲେ ପୁଅମାନେ ସ୍ମାର୍ଟ ଲାଗନ୍ତି।
ହଁ, ହେଇଥାଉ। ଆମ ବୋପା ଅଜା 14 ବର୍ଷ ତ ଏଇ ପଞ୍ଜାବୀ ଚୁଡ଼ିଦାର ପିନ୍ଧିକି ଗଲା, ଆମେ ଏ ବିଷୟରେ କ'ଣ ଜାଣିବୁ? ଠିକ ହେଇଥିବ, ସେ ହେଇଥିବ।
ମୁଁ କିନ୍ତୁ ଜାଣିଛି, ମୁଁ ୟାକୁ ପିନ୍ଧିକି ପୁରା ଜୋକର ଭଳିଆ ଦେଖାଯାଉଛି।
ଯା ହଉ, ନିଜକୁ ତାହେଲେ ଚିହ୍ନି ପାରିଲୁ। ଆମ ସାହିତ୍ୟ ବହିରେ ଗୋଟେ କବିତା ଥିଲା, ମନେ ଅଛି? ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରେ କି ହୋଇବ ଗାଇ।
ଦୀପା ମତେ ଚିଡ଼ା ନା କହିଦଉଛି, ନହେଲେ ମୁଁ ଏଭଳିଆ ପିନ୍ଧିବି।
ନାଇଁ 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 ନାଇଁ, ଶୁଣ ଶୁଣ, ତୁ ଏମିତି ଚିଡ଼ି ଯାଉଛୁ କ'ଣ ପାଇଁ କହିଲୁ? ତୁ କ'ଣ ଜାଣିନୁ ଦୀପା ତତେ ଏମିତି ଚିଡ଼ାଏ ବୋଲି?
ଦେଖ ଭାଇ, ମୁଁ କେମିତି ପିନ୍ଧିଲେ ଭଲ ଦେଖାଯିବି ଏମାନଙ୍କୁ ପଚାରୁଛି, କିନ୍ତୁ ଏମାନେ ମତେ କିଛି ବି କହୁନାହାନ୍ତି।
ତୁ ଏଥିରେ ବହୁତ ବଢ଼ିଆ ଦେଖାଯାଉଛୁ, ତୋର ଯେମିତି ଇଚ୍ଛା ହେଉଛି ସେମିତି ପିନ୍ଧ, ହେଲା?
ହଁ ହଁ, ଠିକ କଥା। ବିଚରା ପାଖରେ ଆଉ କମ ଦିନ ରହିଲା ନିଜ ଇଚ୍ଛା ଚଳିବା ପାଇଁ। ବାହାଘର ପରେ ତ ନିଜ ଇଚ୍ଛା ସବୁ ଶେଷ। ତାପରେ ତ ସ୍ତ୍ରୀ କଥାରେ ଖାଲି ଉଠ ବସ ଆଉ।
ମୁଁ ତାହେଲେ ଏସବୁ ଜମା ପିନ୍ଧିବିନି, ଯା।
ନିର୍ବନ୍ଧ ପରଦିନ ମୋ ଧନୁ ତ କାହିଁକି ରାଗୁଚିଲୋ?
ହଁ ହଁ, ରାଉତ ସାର ପାଖରୁ ଯେତେବେଳେ ମିଳିଯାଇଛି ନୂଆ ଲୁଗା ଆଉ ଗହଣା, ସେତେବେଳେ ସାନ ଟିକେ ଗେଲ କରିବ, ଆମେ ଏକଥା ଜାଣିଛୁ।
ଏଇଠି ଅନେଇଲ।
ଦେବ।
ହେଇଲୋ, ଆଇଲେ, ଆସନ୍ତୁ ଆସନ୍ତୁ, ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ। ହେଲା।
ହେଲା ହେଲା, ଉଠ।
ଆରେ, ଇଏ କ'ଣ କରୁଛ ତମେ?
ଗୋଟେ କଥା ଅଛି ଯୋଉଟା ଆଜି ଦିନ ପାଇଁ ସବୁଠୁ ବଡ଼ କଥା।
ଆରେ ହଁ, ଠିକ କଥା। ଦେବ, ତତେ ବହୁତ ବହୁତ ଅଭିନନ୍ଦନ। ସତରେ ମୁଁ ଆଜି ବହୁତ ବହୁତ ଖୁସି।
ଧନ୍ୟବାଦ ସାର୍।
କଂଗ୍ରାଚୁଲେସନ ଭାଇ।
ଆରେ କ'ଣ ହେଇଛି? ଆପଣମାନେ ଦେବକୁ କ'ଣ ପାଇଁ ଅଭିନନ୍ଦନ ଜଣାଉଛନ୍ତି?
କାଇଁ, ଭାଇ କିଛି କହିନାହାନ୍ତି କି?
ନା ତ, ଭାଇ ଆମକୁ କିଛି ବି କହିନି।
ଆରେ, ମୋତେ କହିବା ପାଇଁ ସୁଯୋଗ କୋଉଠି ମିଳିଲା?
ଆରେ କ'ଣ ହେଇଛି ଏବେ ତ କହିଦେ।
ଆଜି ଆମ ପୂଜା କମିଟି ତରଫରୁ ମୋତେ ଏଇ ବର୍ଷର ଯୁବ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଆଉ ତା ବାବଦକୁ ମୋତେ ଗୋଟେ ସାର୍ଟିଫିକେଟ୍ ଆଉ ଟ୍ରଫି ଦେଇଛନ୍ତି। ମୁଁ ଆମ ନୂଆ ଗ୍ୟାରେଜରେ ସେଟାକୁ ରଖିଦେଇଛି।
ଆରେ ଇଏ ତ ବହୁତ ବଡ଼ ଖୁସିର କଥା।
ଆରେ ଦେବୁ, ତୁ ପୁରସ୍କାର ପାଇଛୁ? ଆରେ ବା, ହେଇ ତା ସାଙ୍ଗରେ କିଛି ଟଙ୍କା ପଇସା ପାଇଛୁ ନା ନାଇଁ?
ତୁ ଖାଲି ଟଙ୍କା ଛଡ଼ା କିଛି ଜାଣି ବୁଝିଲୁ, ସମ୍ମାନଟା ହେଉଛି ଟଙ୍କା ଠାରୁ ହଜାରେ ଗୁଣରେ ବଡ଼।
ମଲା, ମୁଁ ଏମିତି ମଜା କରିଥିଲି ନା।
କଂଗ୍ରାଚୁଲେସନ ଭାଇ।
ଭାଇ, ଏଇ ଖୁସିରେ ତତେ ଗୋଟେ ପାର୍ଟି ଦବାକୁ ପଡିବ।
ବେଶୀ ଆଉ ଖାନା, ଟଙ୍କା ଗୁଡା ଯେମିତି ଗଛରେ ଫଳୁଛି, ପାଟି ନା ଫାଟି।
ଭଗବାନ କରନ୍ତୁ ତୁ ଏମିତି ଜୀବନରେ ଆହୁରି ଉନ୍ନତି କର, ଆହୁରି ବହୁତ ସମ୍ମାନ ପା।
ଏରେ ଦେବା, ଟଫିଟାକୁ ଟିକେ ଘରକୁ ଆଣିଲୁନୁ, ଗ୍ୟାରେଜରେ କାହିଁକି ରଖୁଥିଲୁ? ଆମେ ଟିକେ ଦେଖିନଥାନ୍ତୁ?
ଆରେ ହଁ, ତୁ ଗ୍ୟାରେଜ ଯାଇକି ଦେଖିଦେବୁ। ଆରେ ସେ ତା ଗ୍ୟାରେଜ ରଖିଛି, ଆଉ ତ କୋଉଠି ରଖିଦେନି ନା।
ମୁଁ ଆଜି ବହୁତ ଖୁସି। ଆଜି ମହାସପ୍ତମୀ। ଆଜି ଭଳିଆ ଦିନରେ ମୋ ଝିଅର ନିର୍ବନ୍ଧ ହେବାକୁ ଯାଉଛି। ୟାଠୁ ଭଳି ଆଉ ବଡ଼ କଥା କିଛି ହେଇପାରେ?
ହଁ, ନୁହେଁ ତ ଆଉ କଣ? ଭଗବାନ କରନ୍ତୁ ଏମିତି ଦିନ ସବୁଦିନ ଆଉଥାଉ।
ଆଲୋ, ସବୁଦିନ କ'ଣ ଆସିବ? ଏଇଟା ବା ନିର୍ବନ୍ଧ, ଜୀବନରେ ଥରେ ହୁଏ।
ଏଲୋ ମୋ ବୋଉ, କେଡ଼େ ସୁନ୍ଦରିଆ ଦଉଛି।
ସାର୍, ଠିଆ ହେଲେ କ'ଣ ପାଇଁ? ଆସୁନାହାନ୍ତି, ବସନ୍ତୁ।
ହଁ ହଁ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ଭାଇ।
ଏପର୍ଯ୍ୟନ୍ତ ଅର୍ଚ୍ଚନା ଭାଉଜ ଆସିନାହାନ୍ତି।
ନାଇଁ, ଆଜି ସେ ଆସିପାରିବେନି।
ଇଆଡ଼େ ଇଆଡ଼େ ଆସ ଟିକେ, ତୁ ଟିକେ ଇଆଡ଼େ ଆସେ। ଓହୋ, ଦି ଜଣ ଦି ଜଣ ଟିକେ ଅନାଅ। ଆରେ ବାବା, ଟିକେ ଇଆଡ଼େ ଅନାଅ। ତମ ମୁହଁରେ କଣ କିଏ ତାଲା ପକେଇ ଦେଇଛି? ଟିକେ ହସୁନ। ହାତ ଧର ଦି ଜଣ ଦି ଜଣଙ୍କର। ତମେ ଟିକେ ଅନାଅ।
ଭିକି, ଏଇନେ ସାଲିନୀକୁ ପିନ୍ଧେଇ ଦେ।
ଏ ର ର ର ର ର। ଆଗ ଝିଅ ପୁଅକୁ ପିନ୍ଧେଇବ, ତାପରେ ପୁଅ ଝିଅକୁ ମୁଦି ପିନ୍ଧେଇବ।
ଆରେ ସବିତା, ସେଥିରେ କ'ଣ ଅଛି?
ମଲା, ଆମ ଘରେ ଯାହା ବିଧି ଅଛି ନା ଆଉ।
ଆଚ୍ଛା, ହଉ ହଉ।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଭିକି ଭାଇ ଆଉ ନୂଆ ଭାଉଜ ସାଲିନୀଙ୍କର ଏନଗେଜମେଣ୍ଟ। ପୂଜାରେ ଏ ବର୍ଷ ବହୁତ ବଡ଼ ଧମାକା ହେବାକୁ ଯାଉଛି। ସୋ ଗାଇଜ୍, ଏବେ ଏମାନଙ୍କର ଦି ଜଣଙ୍କ ଏନଗେଜମେଣ୍ଟରେ ମୁଦି ପିନ୍ଧା ଚାଲିଛି। ତ ଏ ବର୍ଷ ବହୁତ ଏନ୍ଜୟ କରିବା ଆମମାନେ।
ତମ ଦି ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ।
ଆଜିଠୁ ରାଉତ ବାବୁ ଆମର ସମୁଦି ହେଲେ। ଏଇ ଖୁସିରେ ତ ମୁହଁ ମିଠା ନିଶ୍ଚିନ୍ତ ହବ। ମୁଁ ଯାଉଛି, ମିଠା ନେଇକି ଆଉଛି, ରୁହ।
ସୋ ଗାଇଜ୍, ଆମେ ଏବେ ମିଠା ଖାଇବା।
ହଁ ରବି, କହ, କୋଉଠି ଅଛୁ ତୁ? ହଁ, ମୁଦି ପିନ୍ଧା ହେଇଗଲାଣି। ଆଚ୍ଛା, କହୁନୁ କ'ଣ ହେଇଛି? ନାଇଁ, ମୋ ପାଖରେ କେହି ନାହାନ୍ତି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ତୁ ପହଞ୍ଚ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, କ'ଣ କରିବି ମୁଁ? କେମିତି ଯିବି? ସମସ୍ତେ ପଚାରିଲେ କ'ଣ କହିବି?